ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ଆଜି ହେଉଛି ଶନିଶ୍ଚର ଯଜ୍ଞ, ମାନେ ଶନି ମହାରାଜଙ୍କର ଯଜ୍ଞ ବା ପାଣି ଢାଳନ୍ତି ସମସ୍ତେ। ଆପଣମାନେ ଭାବୁଥିବେ ଏତେ ଅନ୍ଧାରୁ କ'ଣ ଯାଉଛନ୍ତି, କାରଣ ଯେହେତୁ ଆମ ଘର ପାଖରୁ ଟିକେ ଦୂର, ଆମେ ନଈ ସେପଟକୁ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ବେଳାବେଳେ ବାହାରିଗଲୁ, ତଥାପି ସକାଳ ହେଇଗଲାଣି। ଆଉ ବାଟରେ ଗଲାବେଳେ କ'ଣ ହେଲା ନା, ଦେଖନ୍ତୁ ଆମର ଏ ଟୁଇଁ ଖଣ୍ଡ କ'ଣ ଫୁଲ ହେଇଛି, କାହିଁକିନା ଆମ ରାସ୍ତା ଚାରିକଡ଼େ ସବୁ ଗଛ ଲଗାଇଛି, ଫୁଲ ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆପଣମାନେ ଦେଖୁଥିବେ, ମାନେ ଫୁଲଟାର ନାଁ କ'ଣ ମୁଁ ଜାଣିନି ଅବଶ୍ୟ। ତ ଯେଉଁମାନେ ଜାଣିଛନ୍ତି କମେଣ୍ଟ ସେକ୍ସନରେ କହିବେ, କିନ୍ତୁ ମୁଁ କହିଦେଉଛି କି ଫୁଲର ନାଁ ମୁଁ ଜାଣିନି। ଗଲୁ ଆଉ ଏଠି ଆମ ଚୁଇଁ ଫୁଲ ଦେଇଦେଇ ସେ ତାର ଦୌଡ଼ି ଦୌଡ଼ି ଆଗକୁ ଗଲେଣି, କାହିଁକିନା ଯେହେତୁ ଆମେ ଲୋକ 7-8 ଜଣ ମିଶିକି ଯାଉଥିଲୁ, ତ ସେଥିପାଇଁ ଆଗ ପଛ ହେଇ ତ ଯିବାକୁ ପଡ଼ିବ, କାହିଁକିନା ଏକା ସାଙ୍ଗେ ଯାଇ ହୁଏନି। ତ ଗଲାବେଳେ ଗୋଟେ ବ୍ରିଜ୍ ପଡ଼ିଲା, ସେ ହେଉଛି ଆମ ଲୁଣା ନଈର ବ୍ରିଜ୍। ସେଇଟା ବହୁତ ବର୍ଷ ତିଆରି ହେଇଗଲାଣି। ଯେହେତୁ ଆଗରୁ ଆମେ ଡଙ୍ଗାରେ ପାରି ହେଇକି ଯାଉଥିଲୁ, କିନ୍ତୁ ଏବେ ଯେହେତୁ ବ୍ରିଜ୍ ହେଇଗଲାଣି, ଆମକୁ ସୁବିଧା ହେଉଛି ଯିବା ପାଇଁ। ଆମକୁ ନୁହେଁ, ବହୁତ ଲୋକଙ୍କୁ ବି ଉପକୃତ ହେଉଛନ୍ତି ସେଇ ବ୍ରିଜ୍ ଦ୍ୱାରା, କାହିଁକିନା ଆଗରୁ ଆମେ ଡଙ୍ଗାରେ ଯାଉଥିଲୁ, ତ ଏବେ ବ୍ରିଜ୍ରେ ସାଇକେଲରେ ବି ଆସିବାକୁ ଯେହେତୁ ଅଧିକା ଲୋକ ହେଇଗଲେ, ସେଥିପାଇଁ ଆମେ କ'ଣ ଚାଲି ଚାଲି ଆଇଲୁ। ବହୁତ ଭଲ ବି ଲାଗିଲା ଠାକୁରଙ୍କ କତିକି ଆସିକି। ତାପରେ ଏଠୁ କ'ଣ କଲୁ ନା ମାଠିଆ କିଣିଲୁ, କାହିଁକିନା ଶନି ଠାକୁରଙ୍କ ଉପରେ ଯେଉଁ ପାଣି ଢଳାଯାଏ, ସେଇଟା କିନ୍ତୁ ମାନେ ମାଟି ମାଠିଆରେ ଢାଳିବା କଥା ନିହାତି, କଳା ଯେହେତୁ ଅଛି। ତାପରେ ମାଟି ମାଠିଆଟା ହିଁ ଶୁଭ, ଆପଣମାନେ ଜାଣିଥିବେ, ଯେଉଁମାନେ ବି କହିବେ ଏଇଟା ଠିକ୍ କି ନାହିଁ। ତ ନେଇସାରି କ'ଣ କଲୁ, ଚାଲିଲୁ, କାହିଁକିନା ଆଗକୁ ଅଛି ନଈ। ଆମ ଯେଉଁଠି ଆମେ ପାଣି ଢାଳିବୁ ଯେଉଁଠୁ, ସେଇ ନଈଟା ଦୁଇ ଭାଗ ହେଇଛି, ଗୋଟେ ଲୁଣା ଆଉ କରାଣ୍ଡିଆ ହେଇଛି। ତ ଗଲାବେଳେ ଏଇ ଠାକୁରଙ୍କ ପାଖ ଆ ଭିତରକୁ ଆଗକୁ ଆଉ ଫୋନ୍ ଆଲାଉ ନାହିଁ, କାହିଁକିନା ଯେହେତୁ ସେଠି ପାଣି ଢାଳୁଛନ୍ତି କିଛି ସବୁ ବହୁତ ଲୋକ, ଅତିରିକ୍ତ ଲୋକ, ସେଥିପାଇଁ କମିଟି ତରଫରୁ କୁହାଯାଇଛି କି ଫୋନ୍ ସେ ଜାଗାରେ ଆଲାଉ ନାହିଁ। ତ ସେଥିପାଇଁ ସାଡ଼େ ଠାକୁରଙ୍କ ପାଖରେ ପାଣି ଢାଳି ଆସିଲା ପରେ କ'ଣ କଲା, ଏଠି ଦୀପ ହରିଆ ଆଉ ଭୋଗ ହରିଆ କିଣିଦେଲୁ, କାହିଁକିନା ଠାକୁରଙ୍କ ପାଖକୁ ଯିବୁ, ତାପରେ ଠାକୁରଙ୍କ ପାଖରେ ଭିଡ଼। ତା ପୂର୍ବରୁ ଇଏ ଗୋଟେ ଭଲ ନିୟମ କରିଛନ୍ତି, ଆପଣମାନେ ବହୁତ ଖୁସି ହେବେ ଜାଣିଲେ କି ଏଠି ମାଡ଼ଗୋଳ ଟାଇପ୍ର କିଛି ନାହିଁ। ଆରାମସେ ଯେତେ ଭିଡ଼ ଥିଲେ ବି ଆପଣ ଠାକୁର ପୂଜା କରିପାରିବେ। କେମିତି ନା ଫାଷ୍ଟ କଣ ତାଙ୍କ ଟୋକନ୍ ସିଷ୍ଟମ୍ ଅଛି, 10 ଟଙ୍କା, ମାନେ ଭୋଗ ପିଛା ଯେଉଁ ଅଛି। ତ ଆପଣମାନେ ଟୋକନରେ ମାନେ ପଇସା ଦେଇକି ଟୋକନ୍ ଗୋଟେ ଆଣିବେ ଆଉ ନନାଙ୍କୁ ଦେଇଦେବେ, ନନା ଭୋଗ କରି ଦେଇଦେବେ। ଆଉ ଆପଣମାନଙ୍କୁ ଏକ୍ସଟ୍ରା ଆପଣଙ୍କର ଇଚ୍ଛା ଯଦି ଠାକୁରଙ୍କ ପାଖରେ ପଇସା ଦେବେ ନା, ସେମିତି କିଛି ବାଧ୍ୟ ନାହିଁ। ତାପରେ ଏସବୁ କ'ଣ ପୂଜା କରିସାରିଲା ପରେ ଆପଣଙ୍କୁ ଗୋଟେ ଗଛ ଦେଖିଲି, ଯେଉଁ ଗଛଟା ଏଇଟା, ଏଇ ଗଛଟା ହେଉଛି କ'ଣ ନା ଏ ଗଛର ନାଁ କି ଜାଣିପାରନ୍ତିନି। ବହୁତ ବର୍ଷ ହେଇଗଲାଣି, ମୁଁ ତ ଜାଣିନି, ହୁଏତ ମୋର ବି ଜନ୍ମ ହେଇନଥିଲା। ତ ଏଇ ଗଛର ନାଁ କି କହିପାରନ୍ତିନି ବୋଲେ ଗଛର ନାଁ ହେଇଛି ଅଚିହ୍ନା ଗଛ। ତାପରେ କ'ଣ କଲୁ ନା ଖାଇ ପିଇ ସାରିକି ଆସିଲୁ, ଘରକୁ ବାହାରିଥିଲୁ। ଆସିଲା ବେଳେ ଯେହେତୁ ଛାଞ୍ଚୁଣି ପଡ଼ିଥିଲା, 500 ଟଙ୍କା ଖଣ୍ଡେ ଛାଞ୍ଚୁଣି ଧରିକି ସବୁ ଫେରିଲୁ। ଆଇଲା ବେଳକୁ ପାର୍ସଲ ବାଲାଟେ ଆସି ପହଞ୍ଚିଗଲେଣି। ପାର୍ସଲ ଅର୍ଡ଼ର କରିଥିଲି ଗୋଟେ କ'ଣ ଗୋଟେ ସୁଜ୍ ଥିଲା ଅର୍ଡ଼ର କରିଥିଲି। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କହିବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।